ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରକୃତ ବନ୍ଧୁ ଏହି ପାଠଟିର ପାର୍ଟ 1 ଯେତେ ସବୁ ଆମର କ୍ୱେଶ୍ଚିନ୍ ଆନ୍ସର୍ ହେବ ତାକୁ ଆମେ ଡିସ୍କସନ୍ କରିବାକୁ ଯାଉଅଛେ। ଏହି ପାଠଟିକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ପାର୍ଟ 1ରେ ଆମେ ଯାହା ଦେଖିବା ତାହା ଆମର ସର୍ଟ କ୍ୱେଶ୍ଚିନ୍ ରହିବ, ଆଉ ଆମର ପାର୍ଟ 2ରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ତୁମେ ଦେଖି ଦେଖି ତାକୁ ଲେଖିନେବ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖ। 1 ନମ୍ବର, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି ପାଠ ମଧ୍ୟରୁ ଖୋଜି ବାହାର କର। ଉତ୍ତର କ'ଣ ହେବ? ସପିଣ୍ଡ ଅସପିଣ୍ଡ, ସମାନୋଦକ ଅସମାନୋଦକ, ସାକୁଲ୍ୟ ଅସାକୁଲ୍ୟ, ସମଧର୍ମୀ ଅସମଧର୍ମୀ, ସମକର୍ମା ଅସମକର୍ମା, ସହପାଠୀ ଅସହପାଠୀ, ସହଯୋଗୀ ଅସହଯୋଗୀ, ସମଲେଖକ ଅସମଲେଖକ, ସମପେକ୍ଷ ଅସମପକ୍ଷ, ସମାନୁଭୂତି ଅସମାନୁଭୂତି, ସମଦଶାପନ୍ନ ଅସମଦଶାପନ୍ନ, ସେଭଳି ଅନେକ ଅଛି। 2 ନମ୍ବର ଦେଖ, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ 3ଟି ଶବ୍ଦ ଗଢ଼। ସେଭଳି ହେବ ସହଯାତ୍ରୀ, ସହଗାମୀ, ସହଧର୍ମୀ, ସେଭଳି ଅନେକ ହୋଇପାରେ। 3 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତ କରାନ୍ତି। କ'ଣ ହେବ? ପାପରୁ ନିବୃତ୍ତ କରାନ୍ତି। ଖ ନମ୍ବର ଦେଖ, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି। କ'ଣ ହେବ? ହିତ ସାଧନରେ ରତ ହୋଇଥାନ୍ତି। ଗ ନମ୍ବର ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖନ୍ତି। କ'ଣ ହେବ? ଗୋପନ ବିଷୟମାନ ଗୋପନ ରଖନ୍ତି। ଘ ନମ୍ବର ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କ ପ୍ରକଟିତ କରନ୍ତି। କ'ଣ ହେବ? ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ବ ନମ୍ବର ଦେଖ, ପ୍ରକୃତ ମିତ୍ର ମିତ୍ରଙ୍କ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। 4 ନମ୍ବର ଦେଖ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମର କ'ଣ ହେବ? ସୁନାମ। ନିସ୍ୱାର୍ଥର କ'ଣ ହେବ? ସ୍ୱାର୍ଥ। ଉପକାରର କ'ଣ ହେବ? ଅପକାର। ଭଟ୍ଟାର କ'ଣ ହେବ? ଜୁଆର। ମିତ୍ରର କ'ଣ ହେବ? ଶତ୍ରୁ। 5 ନମ୍ବର ଦେଖ, ଦିନର ବନ୍ଧୁ ଦୀନବନ୍ଧୁ, ଏହିପରି ସମ୍ବନ୍ଧ ସୂଚକ ଆଉ 2ଟି ଶବ୍ଦ ଗଠନ କର। ସେପରି ହେବ କୁମଦ ବନ୍ଧୁ, ଜୀବବନ୍ଧୁ। 6 ନମ୍ବର ଦେଖ, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। ପ୍ରବନ୍ଧରେ ଥିବା ଲୋକବାଣୀ କାନ୍ଦୁ କାନ୍ଦୁ ଦିନ ନ ସରିବା, ବାକ୍ୟ ହେବ ଗୋପାଳର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ଅଙ୍ଗେ ନିଭେଇବା, ମୁଁ ବହୁ ଦୁଃଖ ଅଙ୍ଗେ ନିଭେଇଛି। ଗଛି ଗଳା କାଟିବା, ଆଜିକାଲି ନେତାମାନେ ଗଛି ଗଳା କାଟିବାରେ ବ୍ୟସ୍ତ। ଜଡ଼ା ତେଲ ମେଣ୍ଢାବାଳ, ରାମ ଗୋପାଳର ଜଡ଼ା ତେଲ ମେଣ୍ଢାବାଳ ଭଳି ସମ୍ପର୍କ। ବାଘର ଘରେ ମିରିଗର ନାଟ, ଯଦୁମଣି ମରିଯିବା ପରେ ବାଘର ଘରେ ମିରିଗର ନାଟ ଲାଗିଛି। 7 ନମ୍ବର ଦେଖ, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଠରାଠରିର କ'ଣ ହେବ? ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ଡରାଡରି, ଛୋଟ ପିଲାକୁ ଡରାଡରି କର ନାହିଁ। ଧରାଧରି, ବୁଢ଼ା ଲୋକଟିକୁ ଧରାଧରି କରିନିଅ। ପରାପରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ମରାମରି, ଅଯଥାରେ ମରାମରି ହୁଅ ନାହିଁ। ସରାସରି, ତୁମେ ମିଛରେ ମିଠେଇ ସରାସରି କଥା କୁହନା। କ୍ଷୁଦ୍ର ଉତ୍ତରମୂଳକ ଦେଖ। 8 ନମ୍ବର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର ହେବ ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି। 9 ନମ୍ବର ଦେଖ, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି। ମିତ୍ରଙ୍କର ସମ୍ପଦ କାଳ, 10 ନମ୍ବର ଦେଖ, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ପ୍ରକୃତ ମିତ୍ର ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। 11 ନମ୍ବର ଦେଖ, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ପଦବୀ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା।
ଲେଖକଙ୍କ ଠାରୁ, 12 ନମ୍ବର, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଯେତେବେଳେ ଲେଖକଙ୍କର ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟସାଧନ ଶକ୍ତି ଖସି ପଡ଼ିଲା, ସେତେବେଳେ ବନ୍ଧୁମାନେ ଦୂରେଇ ଗଲେ। 13 ନମ୍ବର ଦେଖ, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। 14 ନମ୍ବର ଦେଖ, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଉତ୍ତର ହେବ, ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। 15 ନମ୍ବର ଦେଖ, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ? ଉତ୍ତର ହେବ, ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। 16 ନମ୍ବର ଦେଖ, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରକୃତ ବନ୍ଧୁ। ଏହି ପାଠଟିକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ପାଠଟିର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖା କରିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଓ for such like videos, please like, share and subscribe our channel Adarsh Educational Classes. Thanks for watching.